ଖୁଡୀ ଝିଆରୀଙ୍କ ବେକରେ ଛୁରୀ ଲଗାଇ ଟଙ୍କା ସୁନା ଲୁଟ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଗଡସନ୍ତ୍ରୀ ପଞ୍ଚାୟତର ଭାଗବତପୁର ଗ୍ରାମରେ ସନ୍ଧ୍ୟା ସମୟରେ ଖୁଡୀ ଓ ଝିଆରୀଙ୍କୁ ଛୁରୀ ଲଗାଇ ଟଙ୍କା ସୁନା ଲୁଟ ଅଭିଯୋଗ। ଲୁଟର ଶିକାର ହୋଇଛନ୍ତି ବିଜୟ ଭୁତିଆଙ୍କ ପରିବାର। ସୂଚନା ମୁତାବକ, ସନ୍ଧ୍ୟା ୮ଟା ୨୦ ସମୟରେ ଏହିପରି ଅଘଟଣ ଘଟିଛି। ଖୁଡୀ ଝିଆରୀ ଦୁଇ ଛୁଆଙ୍କୁ ନେଇ ଘରେ ଉପସ୍ଥିତ ଥିଲେ। ଘର ମଧ୍ୟକୁ ପ୍ରାୟ ୫ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରବେଶ କରି ଭିତର ପାଖରୁ କବାଟ ବନ୍ଦ କରି ଖୁଡୀଙ୍କ ମୁହଁରେ ଟେପ୍ ବାନ୍ଧି ହାତକୁ ବାନ୍ଧି ପିଟିବା ସହ ଝିଆରୀର ବେକରେ ଛୁରୀ ଲଗାଇ ଛୁଆଙ୍କୁ ହତ୍ୟା ଧମକ ଦେବା ସହ ନଗଦ ୪ ଲକ୍ଷ ଟଙ୍କା ଓ ପ୍ରାୟ ୭ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଲୁଟ ସମ୍ବନ୍ଧରେ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସ୍ପି ଭର୍ଷିତା ଆଡେପୁ, ଏସଡିପିଓ ରମାକାନ୍ତ ମହାଳିକ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂହ, ଏଏସଆଇ ଅମିତ୍ ମିଶ୍ର, ଏଏସଆଇ ଜେଜେ ସାଏ, ଏଏସଆଇ ବିଜୟଲକ୍ଷ୍ମୀ ନାୟକ ପହଞ୍ଚି ଲୁଟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ମୋ ନାଁ ସୁଜାତା ଭୁତିଆ।
ଆଜି ଆପଣଙ୍କ ଘରେ ଯେଉଁ ଚୋରି ହେଇଛି ବୋଲି ଅଭିଯୋଗ ହେଇଛି, କ'ଣ କେମିତି ଘଟଣା ଘଟିଲା?
ସବୁ କଥା କୁହ।
ମୁଇଁ ମୋ ପୁଅ ଦୁଇ ଜଣ, ମୋ ଝିଆରୀ ନା ରୁମ୍ରେ ବସିଥିଲୁ, ଆମ ରୁମ୍ରେ ପାଠ ପଢ଼ୁଥିଲୁ, ପଢ଼ଉଥିଲେ। ଆଉ ଯେତେବେଳେ ବାଟ ଧଡ଼ କଲା ଆମ ଗ୍ରିଲ୍ ସାଉଣ୍ଡ ଶୁଣିକିନା ମୁଁ ବାହାରକୁ ଆସିଲି। ଯେତେବେଳେ ଆମ ଦୁଆରେ ଛାଇ ପଡ଼ିଲା, ମୁଁ କହିଲି ଦୁଇ ଜଣ କିଏ ଆସିଲା, ଆଉ ସାଇଡ଼୍ରେ ଜଣେ ଲୁଚିଗଲା ଆଉ ଦୁଇ ଜଣ ରୁମ୍ରେ ପଶିଗଲେ। ତାପରେ ମୁଁ କହିଲି କିଆ ପାଇଁ ମୋତେ ଡରଉଛ, ଆମ ଘରେ କେହି ନାହାନ୍ତି ବୋଲି ଲୁଚୁଛ? ଜବରଦସ୍ତି ଆଉ ଜଣେ ଆସିକିନା ମୋ ମୁହଁଟା ପାଟି ମୁଜିଦେଲା। ଆଉ ଘର ଭିତରେ ନେଇନି ପଛ କଟିକି ହାତ ଦେଇକିନି ମୁଣ୍ଡ ବେକଢ଼ି ବହି ପଡ଼ିଲା ଜଣେ, ଆଉ ଦୁଇ ଜଣ ଗୋଡ଼ ଆଡ଼େ ଠିଆ ହେଇ ପଡ଼ିଲା, ପାଟିରେ ସେଲୋ ଟେପ୍ ଭିଡ଼ି ଦେଲେ, ମୁହଁ ମାଡ଼ିକିନି ପକେଇଦେଲେ। ତାପରେ ମୋ ପୁଅକୁ କହିଲେ, ତୁ ଯଦି ବଲ ବଲ ହବୁ ତୋ ବେକ କାଟିଦେବି। ତ ମୋ ଝିଆରିକି କହିଲେ ତୁ ହାତ ଗୋଡ଼ ତାର ବି ଭିଡ଼ି ଦେଲେ, କହିଲେ ତୁ ଯଦି କିରା କହିବୁ ତୋ ଭାଇର ବେକ କାଟିଦେବି, ଆଉ ତୋ ଦାଦା କୋଉଠି ପଇସା ରଖିଛି ଆଉ ଦୋକାନ ଚାବି କୋଉଠି ଅଛି ଦେ, ଆଉ ଯଦି ଏଇନେ ନାହିଁ ନା ତୋ ଦାଦା ଆଇଲେ ପଇସା ଦବୁ। ଆଉ ସବୁ ଗହଣା ପତ୍ର ସବୁ ଭାଙ୍ଗିକିନା ଗଡରେଜ।
ଟଙ୍କା ନେଇଯାଇଛନ୍ତି ବୋଲି ଭାବୁଛୁ, କେତେ ଟଙ୍କା ପାଖାପାଖି ଯାଇଥିବ ବୋଲି ଭାବୁଛନ୍ତି?
ପଇସା। ୪ ଲକ୍ଷ ଟଙ୍କା, ଆଉ ମୁଁ ରଖିଥିଲି 50,000, ମୋ ଗହଣା ପତ୍ର, ମୋ ଯାଆର ବି ଗହଣା ପତ୍ର, ଆଉ ମା ରଖିଥିଲେ ବନ୍ଧା, ତାଙ୍କର ବି ଥିଲା, ଅଲଗା ରଖିଥିଲେ।
କହୁଥିଲେ ଯେ ଛୁରୀ ଲଗେଇଥିଲେ ବୋଲି, ଛୁରୀ ଧର କିଛି
ମୋ ପିଠିରେ ଗାର ପଡ଼ିଛି, ଏବେ ବି ପୋଡୁଛି। ଆଉ ମୋ ଝିଆରୀର ସାର୍ଟଟା ବି ଟିକେ ହର କାଟି ଯାଇଛି, ତା ବେକରେ ବି ଛୁରୀ ଲଗେଇଥିଲେ।
ଛୁଆ ପ୍ରତି କିଛି ଆଘାତ ଆସିଛି?
ମୋ ପୁଅକୁ ଛୁରୀ ଦେଖେଇନା ତଣ୍ଟି ରଖିଲେ, ମୋତେ ଡରେଇଲେ, ତୁ ଯଦି ବଲ ବଲ ହବୁ ତୋ ପୁଅ ବେକ କାଟିଦେବି।
ଥାନା ବାଲା ଆସିଥିଲେ?
ଆଜ୍ଞା।